ଶାଶୁ ବୋହୂଙ୍କ ସୁପର ଷ୍ଟୋରୀ।
ବୋହୂ, ପାଣି ଗ୍ଲାସ ଆଣିଲୁ।
ହଁ ମା, ନେଉଛି।
କଣ ମରିଗଲୁ ନା କଣ? ଏତେ ଡେରି କଣ ପାଇଁ? ପାଣି ମାଗିଛି, ତୋ ଜୀବନ ନୁହଁ। ଜଲ୍ଦି ଆଣେ।
ବୋହୂ ମୁହଁ ଶୁଖେଇ ଶାଶୁକୁ ପାଣି ଆଣିଦେଲା। କିଛି ସମୟ ହେଇଛି କି ନାହିଁ, ଶ୍ୱଶୁର ଡାକିଲେ, ଇରେ ବୋହୂ, ଚା ଟିକେ କରିଦେଲୁ, ବହୁତ ମୁଣ୍ଡ ବିନ୍ଧୁଛି, ଆଉ ଟିକେ ଶୀଘ୍ର ଆଣିଦେ। ସଙ୍ଗେ ସଙ୍ଗେ ନଣନ୍ଦ କହୁଛନ୍ତି, ଭାଉଜ, ପାଣି ଟିକେ ଗରମ କରିଦିଅ, ମୁଁ ଗାଧେଇବି, କଲେଜ ଟାଇମ୍ ହେଇଗଲାଣି। ଏତେ କାମ ଭିତରେ ବୋହୂ ଘରର ସବୁ କାମ ଖୁସି ଖୁସି କରୁଥାଏ। ହେଲେ ଘରର ସବୁ ଲୋକ ଦେଖୁଥାନ୍ତି ବୋହୂ ସବୁ କାମ କରୁଛି, ତଥାପି ବୋହୂର ସବୁ କାମରେ କିଛି ନା କିଛି ଭୁଲ ବାହାର କରନ୍ତି ଆଉ ପଦେ ଦୁଇ ପଦ ବୋହୂକୁ ଶୁଣାଇ ଦିଅନ୍ତି। ବୋହୂକୁ କଷ୍ଟ ମଧ୍ୟ ହୁଏ, କିନ୍ତୁ ଘର ଲୋକଙ୍କ କଥାକୁ ହସି ହସି ସହିଯାଏ। ବୋହୂ ସହିବ ତ କେତେ ସହିବ? ଧୀରେ ଧୀରେ ବୋହୂ ଚିଡ଼ଚିଡ଼ା ହେବାକୁ ଲାଗିଲା। ଘରର ଲୋକଙ୍କୁ ତ କିଛି କହିପାରିବନି, ସ୍ୱାମୀ ଉପରେ ଚିଡ଼ଚିଡ଼ି ହେବାକୁ ଲାଗିଲା। ସ୍ୱାମୀ ନୋଟିସ୍ କଲା ସ୍ତ୍ରୀ ଆଗ ଭଳି ଆଉ ନାହିଁ। ଦିନେ ସ୍ତ୍ରୀକୁ ପଚାରିଲା, ଇରେ ବାବା, ସତ କହିବ, ଏତେ ଚିଡ଼ଚିଡ଼ି ମୋ ଉପରେ କ'ଣ ପାଇଁ ହେଉଛ? ଆଗରୁ ତ ଏମିତି ନଥିଲ। ମୁଁ ଘରର ସବୁ କାମ କରୁଛି, ସମସ୍ତଙ୍କର କଥା ମାନୁଛି, ତଥାପି ସେ ମୋ ଉପରେ ଗେରେ ଗେରେ ହେଉଛନ୍ତି। ମୁଁ ଆଉ କେତେ ସହିବି? ହଉ, ମୁଁ ତାଙ୍କୁ କିଛି କହିବି। ଦିନେ ପୁଅ ବାହାରକୁ ଯାଉଥାଏ, ଶୁଣିଲା ଦୁଇ ଜଣ ତାର ମା ଭଉଣୀ କଥା ହେଉଛନ୍ତି।
ଇରେ ଝିଅ, ଯାହା ହଉ ଆମକୁ ଭଗବାନ ସୁନ୍ଦର ବୋହୂଟେ ଆଉ ସଂସ୍କାରୀ ବୋହୂଟେ ଦେଇଛନ୍ତି। ଆମକୁ ସବୁ କଥାରେ ସାହାଯ୍ୟ କରୁଛି, ଆମର ସବୁ କଥା ମାନୁଛି। ଏମିତି ବୋହୂଟେ ଭାଗ୍ୟରେ ଥିଲେ ମିଳେ।
ହଁ ମା, ମୁଁ ମଧ୍ୟ ଭଲ ଭାଉଜଟେ ପାଇଛି। ମୋର ସାଙ୍ଗ ଭଳି ମୋ ସହିତ ମିଶନ୍ତି, ମୋତେ ବହୁତ ହେଲ୍ପ କରନ୍ତି, ମୋର ସବୁ କାମ କରିଦିଅନ୍ତି। ପୁଅ ଏସବୁ କଥାକୁ ଶୁଣିଲା ଆଉ କହି ହେଉଥାଏ, ଓ ତାହେଲେ ଏମାନେ ମୋ ସ୍ତ୍ରୀକୁ ମନରେ ଭଲ ପାଆନ୍ତି, ଉପରେ ରାଗନ୍ତି। ହଉ, ଉପର ରାଗକୁ କେମିତି ଦୂରେଇବା, ସେଥିପାଇଁ କ'ଣ କିଛି କରିବାକୁ ପଡ଼ିବ। ଦିନେ ପୁଅ ତା ମାଆକୁ ଯାଇ କହିଲା, ମା, ଆମେ ଯାଉଛୁ ବାହାରେ ରହିବୁ। ତମେ ତ ତା ଉପରେ ସବୁବେଳେ ରାଗୁଛ, ସେ ତ ଠିକ୍ସେ କାମ କରୁନି, ସବୁବେଳେ ମୋତେ କହୁଛ, ତାହେଲେ କାହିଁ ଘର ଭିତରେ ଅଶାନ୍ତି ହେବ? ଆମେ ଯାଇ ବାହାରେ ରହିବୁ। ଆଉ ଏମିତି କହି ପୁଅ ଘର ଭିତରକୁ ପଳାଇଲା। ମା ପାଖରେ ଝିଅ ଆସି ପହଞ୍ଚିଗଲା। ଝିଅ ମାଆକୁ କହୁଛି, ତୁ କ'ଣ ପାଇଁ ଭାଉଜ ଉପରେ ଗେରେ ଗେରେ ହେଉଛୁ ଯେ ସବୁବେଳେ? ଏବେ ନା ମନେ ଘରର ସବୁ କାମ ତୁ କରିବୁ।
କ'ଣ କରିବି କହ, ମୋତେ ଟିକେ ବୁଦ୍ଧି ଟିକେ ବତା। ସୁନା ବୋହୂଟାକୁ ମୋ ପାଖରୁ ମୁଁ କେମିତି ଦୂରେଇ ଦେବି?
ତୁ ଯା, ଭାଇ ଭାଉଜଙ୍କୁ ବୁଝେଇବୁ। ମା ପୁଅ ବୋହୂ ପାଖକୁ ଗଲା ଆଉ ପୁଅକୁ କହିଲା,
ତମେ ଏଇ ଘରେ ରହିବ, କୁଆଡ଼େ ଯାଇପାରିବନି। ମୁଁ ବୋହୂକୁ ଭଲ ପାଏ, ଟିକେ ଉପରେ ଚିଡ଼ଚିଡ଼ି ହୁଏ। ଏମିତିକା ସୁନା ବୋହୂଟେ ମୁଁ ଆଉ ପାଇବି? ତାକୁ ତୁ ନେଇଯିବୁ ବାହାରକୁ, ସେ ମୋ ପାଖରେ ରହିବ ଆଉ ସେ ମୋ ଝିଅ ଭଳି ରହିବ, ସେ କୁଆଡ଼େ ଯିବନି।
ବୋହୂ ଖୁସି ହେଇଗଲା ମାଙ୍କର ଏମିତି କଥା ଶୁଣି। ତା ପରଠାରୁ ବୋହୂକୁ ଶାଶୁ ସବୁବେଳେ ଭଲ ପାଆନ୍ତି, ନିଜ ଝିଅ ଭଳି ଦେଖନ୍ତି ଆଉ ସବୁ କାମରେ ସାହାଯ୍ୟ ବି କରନ୍ତି। ଶାଶୁ ବୋହୂ ଉପରେ ସେବେଠାରୁ ଚିଡ଼ଚିଡ଼ା ମଧ୍ୟ ହେବାକୁ ଛାଡ଼ିଦେଲେ। ସବୁବେଳେ ସାଙ୍ଗ ହେଇକି ରହିଲେ, ନିଜ ଝିଅ ଭଳି ବୋହୂକୁ ଦେଖିଲେ। ତ ଆପଣମାନେ ଭିଡ଼ିଓରୁ କ'ଣ ଶିକ୍ଷା କଲେ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।